ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରେ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଜଗତସିଂହପୁର ଖବର। ଅର୍ଥ ସାଜିଛି ସ୍ୱାମୀର ଆରୋଗ୍ୟ ପାଇଁ ବାଧକ। ଦର୍ଶକ ବନ୍ଧୁ, ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି, ହେଲେ ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ସରକାର ଡିଣ୍ଡିମ ପିଟୁଛନ୍ତି ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥା ଏଠି ଫେଲ୍ ମାରିଛି। ସ୍ୱାସ୍ଥ୍ୟ ଅବସ୍ଥା ହେଉ କିମ୍ବା ଆବାସ ଯୋଜନା ହେଉ, ଗରିବର ବେଦନା ଶୁଣିବ କିଏ, ସରକାର ନା ରାଜନେତା? ଆମେ ଦେଖାଉଛୁ ସେଇ ଗରିବର ଦୁଃଖ। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତର ଖିଲିପାଳ ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ ଉତ୍ତମ ସାହୁ କିଛି ଦିନ ହେବ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଉତ୍ତମଙ୍କ ଗୋଡ଼ରେ ଘାଅ ହୋଇଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ୍ କରିଥିଲେ। କିନ୍ତୁ ଘା ଶୁଖିବା ପରିବର୍ତ୍ତେ ଅଧିକାଂଶ ଘା ମାଡ଼ି ମାଡ଼ି ଯିବାରୁ ପାଖରେ ଅର୍ଥ ନାହିଁ। ସ୍ତ୍ରୀ କବିତା ବିଭିନ୍ନ ଗାଁରୁ ବୁଲି ଯେତିକି ଭିକ୍ଷା କରି ଆଣନ୍ତି, ସେତିକିରେ ପରିବାର ଚଳିଯାଏ। କିନ୍ତୁ ସ୍ୱାମୀଙ୍କ ରୋଗକୁ ଭଲ କରିବା ପାଇଁ ତାଙ୍କ ପାଖରେ ଅର୍ଥଟିଏ ବା ପଇସାଟିଏ ନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସରକାର ଆବାସ ଯୋଜନା ପରେ ଯୋଜନା ରହିଛି, କିନ୍ତୁ ଉତ୍ତମଙ୍କ ପରିବାରକୁ ମିଳୁନି ବା ମିଳିନି ରହିବା ପାଇଁ ଘର ଖଣ୍ଡିଏ। ରୋଗୀ ସ୍ୱାମୀଙ୍କୁ ଧରି ଶୀତ, ଖରା, ବର୍ଷାରେ ପଡ଼ି ରହିଛନ୍ତି। ଏହି ଗରିବ ପରିବାର ଉପରେ ଦୃଷ୍ଟି ପଡ଼ୁନାହିଁ ଜିଲ୍ଲା ପ୍ରଶାସନ ଏବଂ ସରକାର। ଏହି ପରିବାର ଉପରେ କେବେ କୃପାଦୃଷ୍ଟି ପକାଉଛି, ଦେଖିବାକୁ ବାକି ରହିଲା। କେବେ ଏହି ଅନାହାରରେ ବିତାଉଥିବା ପରିବାର ଉପରେ ପ୍ରଶାସନଙ୍କ ନିଦ ଭାଙ୍ଗିବ, ସେ ନେଇ ଉତ୍ତମ ପରିବାର ଚାହିଁ ବସିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।